ଫିଲ୍ମ ଇଣ୍ଡଷ୍ଟ୍ରି କାହା ବାପାର ସମ୍ପତ୍ତି ନୁହେଁ। ଜୟ ଜଗନ୍ନାଥ ସମସ୍ତଙ୍କୁ। ଯଦି ଆପଣ ଓଡ଼ିଆ ନା, ତାହେଲେ ଏ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ପ୍ଲିଜ୍। ଆଜିକା ଡେଟ୍ରେ ଆମ ଓଡ଼ିଶାରେ କ'ଣ ଚାଲିଛି ଏଇଆ ନା, ଆମ ଅଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରିରେ ଝଗଡ଼ା ଉପରେ ଝଗଡ଼ା ଚାଲିଛି। ଏବେ ଦଶହରାରେ ତିନି ଚାରିଟା ଫିଲ୍ମ ପଡ଼ିଛି, ଆପଣମାନେ ତ ଜାଣିଥିବେ। ଆଉ ସେଇ ଫିଲ୍ମକୁ ନେଇକି କିଏ କହିଲାଣି ଇଏ ଜିଲ୍ଲାରେ ପଡ଼ିବ ନାହିଁ, ଏଟା ହେଉଛି ମୋ ଜିଲ୍ଲା। ଆଉ କିଏ କହିଲାଣି ତାକୁ 2-3 ବର୍ଷ, 4-5 ବର୍ଷ ଫିଲ୍ମ ଇଣ୍ଡଷ୍ଟ୍ରିରେ ତାକୁ ପାଦ ଦେବାର ନାହିଁ, ତାକୁ ବ୍ୟାନ୍ କରାହେଲା। ମୁଁ ଖାଲି ସେଇମାନଙ୍କୁ କହୁଛି, ଫିଲ୍ମ ଇଣ୍ଡଷ୍ଟ୍ରି କାହା ବାପାର ସମ୍ପତ୍ତି ନୁହେଁ। ଆଉ ଗୋଟେ କଥା ଏଇଆ, କିଏ କାହାକୁ କହିଦେଲେ ଫିଲ୍ମ ଏଠି ପଡ଼ିବ ନାହିଁ, କିଏ କାହା କଥା କହିଦେଲେ ଏଠି ବୋକା ନାହାନ୍ତି ପବ୍ଲିକ। ପବ୍ଲିକ ସବୁ ଦେଖୁଛନ୍ତି, କାହା କଥାରେ କେହି ଭାସି ଯାଉନାହାନ୍ତି।
अरे बाप रे, ये तो धोती खोल रहा है।
ତମେ ଆଗର ଫିଲ୍ମ ପକାଅ ନା, ସମସ୍ତେ ଫିଲ୍ମ ଦେଖିବା।
शाबाश बेटा।
ଯେଉଁମାନେ ଭାବୁଛନ୍ତି ଆମେ ତାକୁ ବ୍ୟାନ୍ କରିଦେବା, ସିଏ ଫିଲ୍ମ ଇଣ୍ଡଷ୍ଟ୍ରି ପାଦ ଦେବନି, ଇଏ ଦେବନି, ସିଏ ଦେବନି, ସେଇଟା ବନ୍ଦ କରନ୍ତୁ।
कौन है ये लोग? कहां से आते हैं ये?
ଆଉ ଯାହା ପାଖରେ କଳା ଅଛି ନା, ପୁଙ୍କ ଭିତରେ ଯଦି ପଦ୍ମ ଫୁଟିକି ଭଗବାନଙ୍କ ପାଦ ତଳେ ରହିପାରୁଛି ନା, ତାହେଲେ ଜଣେ ଯଦି କଳାକାର ଅଛି ନା, ତାକୁ ତମେ ଯେଉଁଠି ବି ଲୁଚେଇ ଦିଅ, ସେ ନିଶ୍ଚିତ ବାହାରିବ ଆଉ ସେ ନିଶ୍ଚିତ ତା କଳାକୁ ସିଏ ଦେଖେଇବ।
क्या बात है सर, क्या बात है सर।
ସେଥିପାଇଁ କହିଦେଉଛି, ନିଜ ନିଜ ଭିତରେ ଝଗଡ଼ା ଝାଣ୍ଟି ବନ୍ଦ କରିକି କେମିତି ଆମ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି ଆଗକୁ ଯିବ, ସେଇଟା ଚେଷ୍ଟା କରନ୍ତୁ। ଆଉ କିଛି କଳାକାର ହେଲେଣି, ସିଏ ଦୁଇ ତିନିଟା ଫିଲ୍ମ କରତେ ନାହିଁ, ସିଏ ନିଜକୁ ନିଜେ ମୁଣ୍ଡି ଭାବୁଛନ୍ତି। ଆଉ କିଛି କଳାକାର ଅଛନ୍ତି, ଏ ଘର ମାଉସୀ ସେ ଘର ପିଇସି ହେଇକି ସିଏ ଚୁପଚାପ ରହୁଛନ୍ତି, ତାଙ୍କ ଫାଇଦା ସିଏ ରହୁଛନ୍ତି। ମୋ କହିବାର ଉଦ୍ଦେଶ୍ୟ ଏଇଆ, ମୁଁ ଜଣେ ଦର୍ଶକ, ମୁଁ ଜଣେ ପବ୍ଲିକ, ମୁଁ ଏଥିପାଇଁ ମୁଁ ଏଇ ଭିଡ଼ିଓ ଆକାରରେ ଆପଣମାନଙ୍କୁ ଜଣାଇବା ପାଇଁ ଆସୁଛି, ଯେଉଁ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେଉଁ ନିଜ ନିଜ ଭିତରେ କଳି ଲାଗୁଛ, ମୁଁ ସେଇମାନଙ୍କୁ କହୁଛି, ଫାଇଦା ଉଠାଉଛି କିଏ ଜାଣିଛ? ଆମ ପଡ଼ୋଶୀ ରାଜ୍ୟ, ଯେଉଁମାନେ ତାଙ୍କ ଫିଲ୍ମ ଆସିକି ଆମ ଓଡ଼ିଶାରେ ପଡ଼ୁଛି। ଆଉ ନିଜ ନିଜ ଭିତରେ ଝଗଡ଼ାଟା ଏଇଭଳି ହେଲେ ସେମାନେ ଆସିବେ, ଫାଇଦା ଉଠେଇବେ।
क्या बात, ये बात है।
ଏ ଡିଷ୍ଟ୍ରିକ୍ଟରେ ଏ ଫିଲ୍ମ ପଡ଼ିବନି, ସେ ଡିଷ୍ଟ୍ରିକ୍ଟରେ ଏ ଫିଲ୍ମ ପଡ଼ିବନି, ଆକୁ ବ୍ୟାନ୍ କରିଦେବା, ତାକୁ ବ୍ୟାନ୍ କରିଦେବା, ଏସବୁ ନାଟକ କ'ଣ, କେଉଁଥିପାଇଁ? ଯେଉଁ ଲଢ଼େଇ ଯେଉଁ ଚାଲିଛି ଏବେ ଆମ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିରେ, ଆପଣମାନଙ୍କ ପାଖରୁ ଏ ଯେଉଁ ପବ୍ଲିକ ବା ଆମେ ଯେଉଁ ଦର୍ଶକ କ'ଣ ଶିଖିବା? ଆପଣଙ୍କ ଫିଲ୍ମ ଦେଖିବା ନା ଆପଣମାନଙ୍କ ଯେଉଁ ନିଜ ଭିତରେ ଝଗଡ଼ା ଝାଣ୍ଟି ୟୁଟ୍ୟୁବରେ ସେଇଟା ଦେଖିବା?
गजब बेइज्जती है।
ଫାଷ୍ଟ ଲଢ଼େଇ ଏସବୁ ବନ୍ଦ କରନ୍ତୁ, ମିଳିମିଶିକି ଏକତା ହେଇ କେମିତି ଆମ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି ଆଗକୁ ବଢ଼ିବ, ସେଇଟା କଥା ଭାବନ୍ତୁ। ଯଦି ଆପଣମାନେ ନିଜ ନିଜ ଭିତରେ ଯଦି ଲଫଡ଼ାମି କରିବେ, ଝଗଡ଼ା କରିବେ, କଙ୍କଡ଼ା ଭଳି ହେବେ, ତାହେଲେ ଆମେମାନେ କ'ଣ ଶିଖିବା?
समझ रहे हो?
ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଗ ଅପେକ୍ଷା ବହୁତ ଡେଭଲପ୍ କରିଛି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଜିକା ଡେଟ୍ରେ ଆମ ଓଡ଼ିଶାରେ ଏଭଳି ବି ବହୁତ କିଛି ଲୋକ ଅଛନ୍ତି, ସେମାନେ ଫିଲ୍ମ ଦେଖିବା ପାଇଁ ଯାଉନାହାନ୍ତି, ଯାତ୍ରା ଦେଖିତେ ଯାଉଛନ୍ତି, କିନ୍ତୁ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଫିଲ୍ମ ଦେଖିବା ପାଇଁ ଯାଉନାହାନ୍ତି। ଓଡ଼ିଶାରେ ଆମ ଓଡ଼ିଆ ଫିଲ୍ମ ଯେଉଁମାନେ ଦେଖୁନାହାନ୍ତି, ମୁଁ ସେଇମାନଙ୍କୁ ପଚାରୁଛି, କ'ଣ ପାଇଁ ଦେଖୁନାହାନ୍ତି, କ'ଣ ପ୍ରୋବ୍ଲେମ୍ ଅଛି? ଏ କମେଣ୍ଟ ଆକାରରେ ମତାମତ ଦିଅନ୍ତୁ ପ୍ଲିଜ୍।
तू समझा?
ଯଦି ଜଣେ ଉପରକୁ ଯାଉଛି, ତାକୁ କିଭଳି ଉପରକୁ ଯିବ ସେଟା ନ ଦେଖି ସିଏ ଫିଲ୍ମ ପକେଇଛି, ସିଏ ପଇସା ଏଇନା ଉଠେଇ ଆଣିବ, ମୁଁ ଯାଉଛି ଏ ଟାଇମ୍ରେ ଗୋଟେ ଫିଲ୍ମ ପକେଇକି, ହେ ସେ ଫିଲ୍ମ ଭଲ ନୁହେଁ କହିକି ମୁଁ ଫିଲ୍ମ ପକେଇବି, ଏସବୁ ଚାଲିଛି। ଯଦି ଯିଏ ଯେମିତି ପରିଶ୍ରମ କରୁଛି, ତାକୁ ସେମିତି ଫଳ ମିଳୁ, ସେଇଟା ଭାବନ୍ତୁ। ଆପଣମାନେ ତ ଜାଣିଥିବେ, ଆମ ଓଡ଼ିଶାରେ ଏବେ କୋଭିଡ଼ ପରେ ଏବେ ଫିଲ୍ମ ଇଣ୍ଡଷ୍ଟ୍ରି ଟିକେ ଡେଭଲପ୍ ହେଉଛି, ଯାହାକି କିଏ କେଉଁ ଭଳି ଅସୁବିଧା ଥିଲା, କେତେ ଆର୍ଟିଷ୍ଟ ଆମର ସବୁ ଥିଲେ, କଳାକାର ବି ଥିଲେ, ଯାହାକି ବହୁତ କିଛି ଅସୁବିଧାରେ ବି ପଡ଼ିଥିଲେ। ସେଇମାନଙ୍କୁ ବି ମୁଁ ଅନୁରୋଧ କରିକି କହୁଛି, ଏଭଳି ଝଗଡ଼ା ହାଣ୍ଟି ନ କରିକି କେମିତି ମିଳିମିଶିକି ଏକତା ହେଇକି କାମ କରିବା ଆଉ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କେମିତି ଆଗକୁ ବଢ଼ାଇବା, ସେଇଟା ଉପରେ ଫୋକସ୍ କରନ୍ତୁ। ନିଜ ନିଜ ଭିତରେ ଫାଇଟିଂ କରିବାଟା ବନ୍ଦ କରନ୍ତୁ।
क्या बात है सर, क्या बात है!
ଯଦି ମୋ କଥା କାହାକୁ କଷ୍ଟ ଦେଇଥାଏ, କ୍ଷମା କରିଦେବେ।